ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସକାଳ ସକାଳ ବାହାରିଲେ ଅଛୁଣି ଧାନ ବୋହିବା ପାଇଁ। ସକାଳ ସକାଳ ଥଣ୍ଡା ବି ବହୁତ ଜୋର ଲାଗୁଛି। ଥଣ୍ଡାର କିଛି କରତେ ଇଚ୍ଛା ହେଉନି, ହାତ ଗୁଡ଼ା ପୁରା କଣକଣି ହେଇଯାଉଛି। କ'ଣ କରିବା ଦେଖି, ଧାନ ଗୁଡ଼ା ତ ସେରକମ ଅଛି ବିଲର, ଉଠିନେ 2 ଦିନ ହେଇଗଲା ଆଜିକି ବୁହା ଚାଲିଛି, ସେରକମ ଅଛି। ସେଦିନ ରାତିରେ ପିଟା ହେଇଥିଲା, ରାତିରେ ତ ଉଠେଇଗଲାନି, ତା ସକାଳେ ଯାଇକି ଉଠେଇଲା। କାଲି ଦିନ ସାରା ନାଗିଲା, ଉଠେଇ ପାରିଲେନି, ସବୁ ସାରି ପାରିଲେନି। ଆଜି ପୁରା ସକାଳ ଚାଲି ଆସିଛେ, ଧାନ ଗୁଡ଼ା ବୋହିଦେବା। ଇଏ ଥଣ୍ଡାର କ'ଣ କାମ କରିବ, କେରକମ ଲାଗୁଛି। ଆଉ ଅଳ୍ପ ଅଛି ଧାନ ଗୁଡ଼ା, କାଲି ଢାକି ଢୁକା ଦେଇକି ପଳେଇଗଲେ ସବୁ ଏଗୁଡ଼ା। ସେ କାକର ଫକର ପୁରା କେରକମ ହେଇଯାଇଛି ଜରିଟାକୁ ପୁରା। ଉଠାଅ। ସେଦିନ ରାତିର ଏଗୁଡ଼ାର କିଛି ଧାନ ବି ପଡ଼ିଯାଇଛି ଏଗୁଡ଼ାର। ରାତିର ପିଟା ହେଲା ଯେତେବେଳେ ଦୁଇ ପ୍ରକାର ଧାନ ଥିଲା, ସେ ଦୁଇ ପ୍ରକାର ଧାନ ସେ ଗୋଟେ ଜାଗାରେ ମିଶିଗଲା। ଆଉ ରାତିରେ କିଏ ଦେଖୁଛୁ? ଆଉ ତ ଗାଡ଼ି ବାଲାକୁ ଥରେ ଛାଡ଼ିଲା ମାନେ ସେ ତାଙ୍କ ଦେଖା ମିଳିବନି। ପିଠା ସରେ ପିଟିଦେଲେ ତ ତାପରେ ଏଇଠି ପିଟିଦେଲେ, ପୁଣି ସେପଟେ ଥିଲା ଆହୁରି ସେପଟେ ପିଟିଲେ, ସେ ରାତିରେ ଅନି ସବୁ ଧାନ ଗୁଡ଼ାକ ଦେଇଛି କି ଉଦାଇନି, ଉଦା ହେଇନି ନା। ସେ କାକର ପାଣି ଗୁଡ଼ା ଦେଖିବୁ ଇଏ ହେଇଯିବ। କି ଥଣ୍ଡା, ପକେଟ ଗୁଡ଼ାର ହାତ ଗୁଡ଼ା କାଢ଼ି ହେଉନି ଜମା, ଇଚ୍ଛା ହେଉନି। କାଲି ଗୁଛି ଦେଇକି ଯାଇଥିଲୁ ନାଇଁ? କାଲି ଏତିକି ନିଆ ହେଇଛି, ଆହୁରି ଏତିକି ଅଛି। ଟଲି ଫଲି ହୁଅନ୍ତା, ଜଲ୍ଦି ହୁଅନ୍ତା। ଆମ ପଟେ ଟଲି ନା ଆସିବନି, ଉଦା ଅଛି ନା ବିଲ ଗୁଡ଼ା, ଦବିଯିବ ଚକି ଗୁଡ଼ା ସବୁ। ସେ ଟଲି ଫଲି ଆଣି, ଟଲି ହେଇଥିଲେ ପାଖରେ ଅଛି। ଗାଡ଼ି କ'ଣ ଆଣିବ? ଏଇଠୁ ପାଖ ଅଛି, ଏଇଠୁ ସେମାନେ ନେଇଯିବେ 500 ଟଙ୍କା, ପାଖରେ ଅଛି। ଜଣେ ହାତ ଆମେ ହାତରେ କାହିଁକି ବୋହିବାନି, ସେଥିପାଇଁ ହାତରେ ବୋହି ଦେଉଛେ। ତ ସାଙ୍ଗମାନେ, ଆମେ ଟିକେ ବୁହାବୁହି କରିଦିଏ, ଦେଖିବା କି ଆଜି ବି ଦିନ ସାରା ଲାଗିଯିବ ଆମକୁ ନା, ଦିନ ସାରା ଲାଗିଯିବ ଆମକୁ। ପକେଟ ହାତ କାଢ଼ିତେ ଇଚ୍ଛା ହଉନି ରେ। ଉଠେଇ କି ଆମ ଧାନ ବୁହା ସରିଲା, ଆଉ ଏତିକି ଧାନ ହେଇଛି ମାତ୍ର। ଦେଖନ୍ତୁ, ଏକ ଏତିକି ଧାନ ଅଛି। ଏଥିରେ ବି ସେ ବିଲ ମାଲିକ ଯିଏ ଯାହାର ବିଲ ଚାଷ କରତେ, ସିଏ ଅଧା ଅଧା ଏତିକି ନେଇଯିବ ବୋଧେ ଜଣାପଡ଼ୁଛି, ଏତିକି ନେଇଯିବ, ଯାହା ହେବ ଆମର। ଏଇଗୁଡ଼ା ଅଲଗା ବିଲର, ଏଇଗୁଡ଼ା ଗୋଟେ ମାଲିକ, ଇୟାର ଭାଗ ସରିଯାଇଛି। ଏଇଗୁଡ଼ା ଆଉ ଏଇ ବୁରା ଗୁଡ଼ା, ଏଇଗୁଡ଼ା ସରିଯାଇଛି ଭାଗର। ତ ଛୁଇଁ ଟିକେ ଆମେ ଖାଇଦିଏ, ଆଉ ଭୋକ ବି ଲାଗିଲାଣି। ସକାଳ ପାଖରୁ ଲାଗିছে ବୋହିତେ, ସେ ଏତେ ବାଟରୁ ବୋହିକି ଆଣିକି ଆସିଲା ବେଳକୁ ଭୋକ ଲାଗିଲା। ଆଜି ଆମର ମାମା ରାନ୍ଧିଛି ତାର କିଛି ଗୁଡ଼ା ଶୁକୁଆ, ଶୁକୁଆ, ଖାଲି ଶୁକୁଆ। ଏ କାଇ କାଇ ପୁରା ଭାଉଜ ଆଣିଥିଲା କାଇ କାଇ।
ସେମାନେ ଆଣି ନାହାନ୍ତି, ତାକୁ ଟିକେ ଦେଇଥିଲେ।
କାହାକୁ?
ନାନୀକୁ। ଦେଇଥିଲେ, ଦେଇକି କାଲିନି ବାଣ୍ଟିଥିଲେ।
କାଲିନି, ଆଜି କରିନାହାନ୍ତି?
କରିନାହାନ୍ତି। ତୁମକୁ ବଡ଼ ବେଲାର ଦେଇଥିଲେ।
ମାନେ ଘର କାମ ସାଙ୍ଗେ ବାହାରେ କାମ ଯାଇ ହେଉନି ନା, ଆଉ କିଛି ପନିପରିବା କିଛି ନାହିଁ। ଏଠି ଶୁଖୁଆ କେଦିନ ଗୋଟେ ଗୋଟେ ଦିନ ତ ଆମ ଲୁଣ ସାର ଖାଇତେ ହେଉଛି, ଲୁଣ ଲଙ୍କା ଦେଇକି।
ଆଉ କ'ଣ କରିବ, ଛୁଇଁ ତ କାମଟା ସରିନି, ଆଉ କେଣେ ବି ଯାଇ ହେଉନି। ମାଲିକ ବି ଖାସ ତାର ଫୋନ୍ କରୁଛୁ, କାଲି ରାତିରେ ଫୋନ୍ କରିଥିଲା ପୁଣି। ଆଜି କାଲି ଆଡ଼କୁ ଯାଇକି ଥାର୍ଟି ନେଇଯା ତାହେଲେ, କାଲି ଆଡ଼କୁ ଯାଇକି ଯିବା ଭାଟି ପ୍ରାୟ ହେଲା। ଆହୁରି ବିହାନ ପାଇଁ ବି ବିଡ଼ା ପିଟା ହେଇନି ଆମର, ବିହାନ ପାଇଁ ବିଡ଼ା ପିଟା ହେବ, ସେଗୁଡ଼ା ଉଡ଼ାଉଡ଼ି କରିଦେଇକି ଦୂରରେ ଭର୍ତ୍ତି କରିକି ଯିବା। ସେ ଧାନବାଲା ବି ସକାଳେ ଯାଇଥିଲେ, ସିଏ ବି ଆସିନାହିଁ। ସିଏ କହିଲା ଆଜି 4ଟା ବେଳେ ହେବ ତ 4ଟା ବେଳେ ଆଇବ, ନହେଲେ କାଲି ସକାଳେ ଆଇବ। ତ ସେମାନେ ଆମେ ଖାଇଦିଏ, ଖାଇଦେଇକି ବାଦ ବାକି କାମ ଦେଖିବା। ଏ ତ ଆମ ମାମା ରାନ୍ଧିଦେଇଛି ଶୁଖୁଆ, ଦେଖିପାରୁଥିବେ, ଶୁଖୁଆ ଚଟଣି ଭଳିଆ କରିଦେଇଛି, ଏ ପତ୍ରୀ ବସା କରିଦେଇଛି। ଆମର ତ ଡେଲି ପଖାଳ ଆଉ।
ଟିକେ ଖାଇଲ, ମାମା କେମିତି ରାନ୍ଧିଛି।
ଭଲ ଅଛି। ହଁ, କିଏ ରାନ୍ଧିଲୁ ମାମା? ବଢ଼ିଆ ଟେଷ୍ଟ ଲାଗୁଛି। ଡେଲି ତାହେଲେ ରାନ୍ଧିଦେବ ଆଉ। ଜଣେ ବିଡ଼ା ବାନ୍ଧ, ଜଣେ ପିଟ।
ତୁମେ କ'ଣ କରିବ?
ମୁଁ ଖାଲି ଦେଖିବି ପୁରା।
ଏଇ ଭାଗ କରିକି ପିଟିବା।
ଭାଗ ମାନେ?
ତୁମେ ଭାଗ, ମୁଁ ଭାଗ ଆଉ।
ଜଣେ ବାନ୍ଧ।
ଅଳ୍ପ ଅଳ୍ପ ଧରିକି ପିଟିନା ଯାଇ, ନହେଲେ ଭିତରେ ରହିଯାଉଛି।
ହଁ, ମାନେ ବିଡ଼ାକୁ ଦି ଭାଗ କରିବି ତ, ସେ କଥା କହୁନି। ଏଟା ବିହାନ ପାଇଁ ମାନେ ବିଡ଼ା ପିଟା ହେଉଛି। ଏଇଟା ବିହାନ ରଖାଯିବ, ସେଥିପାଇଁ ସବୁ ତ ଠେସରେ ପିଟି ଦେଇଛେ, ଖାଲି ଏଠି ବିହାନ ପାଇଁ କିଛି ପିଟି ଦେବା। ପିଟି ଦେଇକି ଦୁଇଟା ଧାନ ରଖାହେଇଛି ଆମର, ଏଇଟା ଗୋଟେ ଆଉ ସେପଟେ ଗୋଟେ ରଖାହେଇଛି ଆମର। ପିଟା ସିଷ୍ଟମ୍ ତ ଉଠିଗଲାଣି।
ପଚିନି।
ଟିକେ ରହିବ।
ସେଟା ପକଉନ, ମାଡ଼ଟା ଜୋର ପଡ଼ିବ।
ଏମିତି ତ ମାଡ଼ ଜୋର ପଡୁଛି, ଆଉ କେତେ ଜୋର ପକେଇବି? ଆକୁ ପିଟା ହେଇକି ପତଳି ପକେଇ ନେଇକି ମଝି ଗୁଡ଼ା ସବୁ ଝଡ଼ିବ, ମାନେ ଏରକ ଯେତେ ପିଟିବି ରହିବ ଏରକ। କେମିତି ବାନ୍ଧିଲା ଖୋଲିଗଲା। ଥରେ ବାନ୍ଧିନି ତା ତ ପୁରୁଷ ପାଇଁ ଖୋଲିବନି।
ଧରିକି।
ସେମାନେ ଛୁଇଁ ତ ଜାଣିଥିବ, ଛୁଇଁ ଧାନ କାଟା ଟାଇମ୍, ଧାନ କାଟା ଟାଇମ୍ରେ ମାନେ ଘର କାମ ଚାଲିଛି। ଛୁଇଁ ମାନେ ବାହାରକୁ କାମକୁ ଯାଇ ହେଉନି କି ଗୋଟେ 5 ପଇସା ବି ପାଖରେ ନାହିଁ। ତରକାରୀ ପାଇଁ ଆଜିକି 2-3 ଦିନ ହେଲା ମାନେ ବହୁତ ହଇରାଣ ହେଉଛେ। ବାଡ଼ିରେ ଥିଲା ପପିଆ ଥିଲା ଆଉ ପୋଇ କିଛି ଲଗା ହେଇଥିଲା, ତାକୁ ଆଣିକି ଆଜି ସନ୍ଧ୍ୟାବେଳେ ରାନ୍ଧି ଦେଇଛେ। ଖାଇତେ ବସିଛେ। ତରକାରୀ ଆମର ଦେଖିପାରୁଥିବେ, ଆଜି ଅମୃତଭଣ୍ଡା ଆଉ ପୋଇ ରାନ୍ଧା ହେଇଛି ଆଜିକା ପାଇଁ। ଖାଲି ଆଜିକା ପାଇଁ ଏତିକି, କାଲି ସକାଳ ବେଳକୁ ତରକାରୀ ନାହିଁ। କାଲି ପୁଣି କିଆଡ଼େ ଖୋଜିତେ ହେବ। ବାହାରକୁ କାମକୁ ଗଲେ ସିନା ଯାହା କରିବ, ମାନେ ପଇସା ପତ୍ରଟା ଆସିବ, ନହେଲେ କାଡ଼ୁ ଆସିବ। ତ ସାଙ୍ଗମାନେ ଅଛନ୍ତି, ଭିଡ଼ିଓ ଖାଇତେ ବସିଲେ ଆମେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ଏତିକି, ପୁଣି କାଲିକା ବ୍ଲଗ୍ରେ ପୁଣି ଦେଖା ହେବ।